ଛାଡ଼ିଦିଅ, ଛାଡ଼ିଦିଅ ମତେ, ତୁମେ ଛାଡ଼ିଦିଅ।
ମୁଁ ଜଣେ ନିଶାଗ୍ରସ୍ତ ମଣିଷ। ନିଶା ଭଲ ତ ମୁଁ ଭଲ। ସେଥିପାଇଁ ମୁଁ ସବୁବେଳେ ନିଶାରେ ବୁଡ଼ି ରହେ ଆଉ ମୋର ଯାହା ଇଚ୍ଛା ହୁଏ ମୁଁ ସେଇଆ କରେ ଆଉ ଯାହାକୁ ଚାହେଁ ତାକୁ ଏନ୍ଜୟ କରେ।
ଇଏ ହେଇ, ଏ ପାଗଳି ଆସି ଏଠି ପହଞ୍ଚି ଯାଇଛି। ଏ ସାର୍ ଠିକ କଥା କହୁଥିଲେ, ମୁଁ ତାକୁ ଅବିଶ୍ୱାସ କରୁଥିଲି। ହେ ହେଇ, ତୁ କଣ ସକାଶୁର ପିନ୍ଧେଇଛୁ? ହେଇ, ବାହା ପଡିଲୁ ନା କଣ? କାଇଁ କାଇଁ, ତୋ ବର କାଇଁ?
ମୋ ବରକୁ ଦେଖିବ, ଦେଖିବ ବର, ମୋ ବରକୁ ମାରିଦବୁ।
ମୁଁ ପରା ତୋ ଭାଇ। ଦେଖେଇଲୁ, ଦେଖା ଦେଖା।
ଭାଇ? ହେ, ତୁ ମୋ ଭାଇ ନୁହଁ। ମୋ ଭାଇ ତ ଚୋକା। ତୁ ତ ଗୋଟେ ଅସୁର, ତୁ ତ ଗୋଟେ ରାକ୍ଷସ, ଗୋଟେ ବର ଗଛ ଭଳିଆ ଦେଖାଯାଉଛୁ। କାମୁଡ଼ି ଦେବି ନା।
ଏ କାଳିକିଙ୍କ ସାର୍ ଠିକ କହୁଥିଲେ। ଏ ପାଗିଲାଣି ବେଶୀ ସମୟ ରହିଲେ ତା ପାଗଳାମିଟା ଭଲ ହେଇଯିବ। ତାକୁ ଯେତେ ଶୀଘ୍ର ନେଇକି ଯିବାକୁ ପଡ଼ିବ।
ଇରେ ହେଇ, ଏ ତୁ ବି ଆସି ଏଠି ପହଞ୍ଚି ଯାଇଛୁ।
ମ୍ୟାଡାମ, ଆପଣ ମତେ ପଚାରୁଥିଲେ ନା ମୁଁ କିଏ? ମୁଁ ହଉଛି ଏଇ ଚରିତ୍ରହୀନର ଭାଇ।
ମୁଁ ଆପଣଙ୍କୁ ଇଜ୍ଜତ ନେବାକୁ ଚାହୁଁନଥିଲି। ମୋ କିଛି ଭୁଲ ନାହିଁ।
କେବଳ ନୀଳବର୍ଣ୍ଣ ଶୃଗାଳମାନଙ୍କୁ ଧରା ପକେଇବା ପାଇଁ ମୁଁ ଏଠି ଅଭିନୟ କରୁଥିଲି।
ମ୍ୟାଡାମ, ଏଇ ହଉଛି ମା ପେଟର ଭଉଣୀ।
ଆଉ ଇଏ ହଉଛି ଆମ ସାବତ ଭାଇ।
ଏଇ ସାବତ ଭାଇ ମୋ ଭଉଣୀକୁ ନିଶା ଦେଇ ତା ଇଜ୍ଜତ ନେଇଗଲା ଆଉ ଶେଷରେ ପାଗିଳି ସଜେଇ ଦେଲା।
ସେଇଠି ଆମେ ଗେଳୁ ଘରୁ ବାହାର କରିଦେଇଛୁ।
ଆପଣ ଭିଡିଓ ଦେଖିବେ କି? ମୁଁ ରଖିଛି, ଦେଖୁନାହାନ୍ତି।
ଯାହା କହିଲା ସବୁ ମିଛ କହିଦେଲା। ସେ ମୋର କେହି ନୁହେଁ, ମୋ ଭାଇ ନୁହେଁ। ସେ ଯାହା ସବୁ କହୁଛି ମିଛ।
ସିଏ ସିନା ମିଛ କହୁଛି, ହେଲେ ସେ ଭିଡୁଆ ତ ମିଛ ନୁହେଁ ନା। ଆରେ, ତମେ ଏମିତି ଜଣେ ମଣିଷ ଯେ ସେଥିରେ ନିଜ ଭଉଣୀକି ବି କ୍ଷମା ଦେଲନି। ଆଜି ମୋ ନିଜ ଉପରେ ଘୃଣା ଆସୁଛି, କାହିଁକି ନା ମୁଁ ତମ ଭଳି ଗୋଟେ ଚରିତ୍ର ନା ଲମ୍ପଟକୁ ବାହା ହେଇଛି। ଛି, ତମ ମୁହଁରେ।
ଭାଇକି ଛେପ ପକେଇଲୁ।
ଏଇଟା ଭାଇ କାମୁଡ଼ିଦେବି।
ଏ ପାଗିଳିର ସାହସକୁ ମାନିବାକୁ ପଡିବ।
କେ କାହିଁ ମୋ ଭାଇକି ଛେପ ପକେଇଲା?
ଏ ଘର ମାଲିକାଣୀ ଯେ, ତୁ ହାତ ଉଠେଇ।
କାମୁଡ଼ିଦେବି ତତେ ବି।
କାଳେ ଦେଖନ୍ତୁ, ତାନି ମୋ ଉପରକୁ ଛେପ ପକେଇଲା, ପାଗିଳିଟା ସହିପାରିଲାନି, ସେଥିପାଇଁ ସେ ପିଟିଦେଲା। ମୁଁ ତା ଭୁଲ ପାଇଁ ମୁଁ ତାନିକୁ କ୍ଷମା ମାଗି ନେଉଛି।
ଶୁଣ, ଯଦି ଭାବୁଛ ଏ ପାଗିଳି ଭୁଲ କରୁଛି, ତାହେଲେ ତାନି ମ୍ୟାଡାମକୁ ଚପଲରେ ତମେ ତାକୁ ବାଡ଼ାଅ।
ନାଇଁ, ମୋ ଭଉଣୀକୁ ମାରିପାରିବିନି। ତା ବଦଳରେ ଯାହା ଶାସ୍ତି ଦେବ ମୁଁ ସହିଯିବି, କିନ୍ତୁ ମୋ ଭଉଣୀକୁ ମୁଁ ମାରିପାରିବିନି।
ତାହେଲେ ଠିକ ଅଛି, ମୁଁ ତମକୁ ମାଡ଼ ଦେବି।
ମାଡ଼ କିଏ ଖାଇବ? ଏ ଭାଇ, ତୁ କାହିଁ ସବୁବେଳେ ମାଡ଼ ଖାଉଛୁ ସେ କଥା ମୁଁ ଜାଣିନି, ହେଲେ ଆଜି ନା, ଆଜି ମୁଁ ମାଡ଼ ଖାଇବି।
ଏଠି ଗୋଟେ ଡ୍ରାମା ଚଲେ।
ମାଡ଼ ଖାଇବି ମୁଁ।
ଜୀବନ ପାଇଁ ମଣିଷ ପାଷାଣ ନୁହନ୍ତି। ଆମେ ଗୋରୁ ଗାଈ ଭଳି ପିଟିବାକୁ ସାହସ କଲ କେମିତି? କେମିତି ସାହସ କଲ ତମେ?
ସେ କଥା ମତେ ନ ପଚାରି ତମ ଭଉଣୀକି ପଚାର, ସେ କହିବ। ପଚାର।
ଅପା, ଆରେ ତୁ କେମିତି ସ୍ତ୍ରୀ? ତୋ ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀକି ଗୋରୁ ଗାଈ ଭଳି ପିଟୁଛି, ଆଉ ତୁ ଦେଖି ଚୁପ୍ ରହିଛୁ କେମିତି? ଛେ! ଏ ଅପା, ଆଲୋ ମହାସତୀ ସାବିତ୍ରୀ କଥା ଶୁଣିଛୁ, ଯେ କି ସ୍ୱାମୀଙ୍କ ଜୀବନ ଫେରାଇ ଆଣିବା ପାଇଁ ଯମରାଜାଙ୍କ ସହିତ ଲଢେଇ କରିଥିଲେ। ସତୀ ଅନୁସୂୟା କଥା ଜାଣିଛୁ, ଯେ କି ସ୍ୱାମୀର ପଦିଏ କଥାରେ ନିଜକୁ ପାଷାଣୀ ସଜେଇ ଦେଇଥିଲେ। ଆଲୋ ତୁ ସେଇ ଦେଶ ନାରୀ ହେଇ, ସେଇ ମାଟିର ଝିଅ ହେଇ, ତୋରି ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀ ଗୋରୁ ଗାଈ ଭଳି ପିଟୁଛି, ଆଉ ତୁ ଦେଖି ଚୁପ୍ ରହିଛୁ କେମିତି?
ହଁ, ମୁଁ ଚୁପ୍ ରହିଛି, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ଥାଉ ଥାଉ ସେ ଆଉ ଜଣକୁ ବାହା ହେଇ ପଡ଼ିଗଲେ। କିଛି ପ୍ରତିବାଦ ନ କରି ସବୁ କିଛି ସହିଯାଇ ମୁଁ ଏଇଟାକୁ ମୋ ସଉତୁଣୀ ବୋଲି ମାନି ନେଇଛି। ନିଜ ଦୁଃଖକୁ ନିଜ ଛାତିରେ ଚାପି ରଖି ମୁଁ ନିଜେ କାନ୍ଦିଛି, ହେଲେ ସେମାନଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇନି, କେବେ ଲୁହ ଦେଇନି। କିନ୍ତୁ ଆଜି ଜାଣୁଛି ଇଏ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି। ତାଙ୍କ ଭଉଣୀକୁ ନିଶା ଦେଇ ତା ଇଜ୍ଜତ ନେଇଛନ୍ତି, ଆଉ ତା ଇଜ୍ଜତ ନେଇ ସାରିବା ପରେ ଏଇଟାକୁ ପାଗିଳି ସଜେଇ ଦେଇଛନ୍ତି। ଆରେ, ଏଭଳି ଲମ୍ପଟ ସ୍ୱାମୀ ତ ମରିଯିବା ଉଚିତ।
ବାସ୍ ଅପା, ବାସ୍। ଆଲୋ କାହାକୁ ତୁ କଣ କହୁଛୁ? ସତ କଥା ତୁ ଜାଣିନୁ ବୋଲି ଏ କଥା କହିଯାଉଛୁ।
କିଛି କୁହନି ସାଇ, କିଛି କୁହନି। ସେଦିନ ସଂସାରର ମଙ୍ଗଳ ପାଇଁ ରାଜା ଦଧିଚି ନିଜ ଅସ୍ଥି ଇନ୍ଦ୍ରଙ୍କୁ ଦାନ କରିଥିଲେ। ଗୋଟେ କପୋତକୁ ବଞ୍ଚିବା ପାଇଁ ରାଜା ବେଶୀ ନିଜ ଦେହରୁ ମାଂସ କାଟି ଛଞ୍ଚାଣକୁ ଦେଇଥିଲେ। ମୁଁ ତ ତାଙ୍କ ପରି ମହାନ ନୁହେଁ, ତଥାପି ମୋ ଭଉଣୀ ପାଇଁ ମାଡ଼ କାହିଁକି, ମୋ ଜୀବନ ଦେବାକୁ ବି ପଛେଇଛି।
ମ୍ୟାଡାମ, ଆପଣ ମୋତେ ଖାଲି ଅର୍ଡର କରନ୍ତୁ, ମୁଁ ଏ ପାଗିଳିକି ବାଡ଼େଇ ବାଡ଼େଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
କ୍ରିଷ୍ଣା ଏ ଘର ଛାଡ଼ି କୁଆଡ଼େ ଯିବନି। ତା ପାଇଁ ଏ ଘରେ ଝଡ଼ ଉଠୁଛି ନା? ତେଣୁ ମୁଁ କହୁଛି, ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି।
ଏ ତୁ ତ ଡକ୍ଟର, ଏ ସୁଶୀଲ, ତୁ ତ ଇମେଜ ଅଛି, ତୋ ଝିଅ ମିଳିଲାନି, ତୁ ଶେଷରେ ପାଗିଳିଟାକୁ ମ୍ୟାରେଜ କରିବୁ?
ହେ ସାଇ, ଆରେ ପାଗଳିକି ଟ୍ରିଟମେଣ୍ଟ କରୁ କରୁ ତୁ ତା ପ୍ରେମରେ ପଡ଼ିଗଲୁଣି ନା କଣ? ଶୁଣ ଭାଇଟା ପରା, ମୋ କଥା ଶୁଣ, ତୁ ଏତେ ବଡ ଭୁଲ ନିଷ୍ପତ୍ତି ନେ ନା।
ଭୁଲ ନ କଲେ କିଛି ବି ଠିକ ହବନି ଅପା। ତେଣୁ ମୁଁ ଆଜି ଭୁଲ କରିବାକୁ ବାଧ୍ୟ ହଉଛି।
ନିନ୍ଦା, ଅପବାଦ, ଘୃଣା ଛଡ଼ା ତମକୁ କିଛି ମିଳିବନି ସାଇ।
ତଥାପି ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି, ତାକୁ ଟ୍ରିଟମେଣ୍ଟ କରି ଭଲ କରିବି।
ଅଫଜଲ ଖାଁ ମତେ ନିଶ୍ଚୟ ମିଳିଛି।
ଏଇ ସାଇ, ଏତେ ତଳକୁ ଖସିଗଲୁ ତୁ? ଭିକ ମାଗି ପେଟ ପୋଷୁଥିବା ଲୋକମାନଙ୍କର ଯେତିକି ଇଜ୍ଜତ ଅଛି ନା, ତୋର ବି ସେତିକି ଇଜ୍ଜତ ନାହିଁ। ତୋ ମୁହଁକୁ ଟିକେ ଲଜ୍ଜା ନାହିଁ। ସେଥିରେ ତୁ ଏଇଭଳି ଗୋଟେ ଚରିତ୍ରହୀନାଙ୍କ ବାବା କଥା କହୁଛୁ। ସତ ଧିକ୍ ତ ମଣିଷ ପଡ଼ିଆକୁ, ସତ ଧିକ୍ ତୋର ଏଇ ଯୋଗ୍ୟତାକୁ। ଛେ!
ଅଙ୍କଲ, ମିଛଟାର ଖାଲି ଏମାନେ ଗୋଟେ ଅଫଜଲ ଖାଁ, ଅଫଜଲ ଖାଁ, ଅଫଜଲ ଖାଁ ହଉଛନ୍ତି। ମୁଁ ଚାରିଆଡ଼େ ବୁଲି ଆସି ସାରିଲିଣି, ସେ ଅଫଜଲ ଖାଁ ସହିତ ମୋର। ଆପଣ ହଉଛନ୍ତି ଏ ଘରର ମୁରବୀ, ତେଣୁ ମୁରବୀ ସାହେବ ଯାହା ଡିସିସନ ନିଅନ୍ତୁ, ନହେଲେ ଆପଣଙ୍କର ଏ ଘରଟା ଭାଙ୍ଗିକି ଚୁରମାର ହେଇଯିବ। ତେଣୁ ଫାଇନାଲ ଡିସିସନ ଆପଣ ନିଅନ୍ତୁ।
ଶଙ୍କର ପଟ୍ଟନାୟକ, ମୋ ସାମ୍ନାକୁ ଯେତେବେଳେ ବିପଦ ଆସିଲେ ବି ମୁଁ ତା ଆଗରେ ପାହାଡ଼ ହେଇକି ଛିଡ଼ା ହେବି।
Sai Babu, now you are under arrest.
କଣ ହେଇଛି ଅଫିସର?
ବୁଝିପାରୁନି, ମୋର ଅପରାଧ କଣ?
ତମ ଅପରାଧ ହେଲା, 2 ଦିନ ତଳେ ଅପରେସନ କରିବା ବାହାନାରେ ଜଣେ ରୋଗୀ ଦେହରୁ କିଡନୀ କାଢି ବାହାରକୁ ସପ୍ଲାଇ କରିଛ।
ଆଚ୍ଛା, ଅପରେସନ ଟାଇମଟା ମତେ କହିବେ?
ଅପରେସନ ଟାଇମ ହେଲା ରାତି 10ଟାରୁ 2ଟା ମଧ୍ୟରେ।
ସରି ଇନ୍ସପେକ୍ଟର, ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଛି। କାହିଁକିନା ଆପଣ ଯୋଉ ଡେଟ୍ ଆଣ୍ଡ ଟାଇମ୍ କହୁଛନ୍ତି, ସେମ୍ ଡେଟ୍ ଆଣ୍ଡ ଟାଇମ୍ରେ ମୁଁ କ୍ରିଷ୍ଣାକୁ ନେଇ ହୋଟେଲ ମୁନଲାଇଟ୍ 8 ନମ୍ବର ରୁମ୍ରେ ଥିଲି।
ନିଜକୁ ସେଭ୍ କରିବା ପାଇଁ ମିଛ କୁହନ୍ତୁନି ଡକ୍ଟର।
ମୁଁ ମିଛ କହୁନି ଇନ୍ସପେକ୍ଟର। ଯଦି ମୁଁ ସତ କହୁଛି, ମୋ କଥା ଅବିଶ୍ୱାସ କରୁଛନ୍ତି, ତାହେଲେ କାମ କରନ୍ତୁ, ଆପଣ ହୋଟେଲକୁ ଫୋନ କରି ପଚାରି ପାରନ୍ତି।
ଆଚ୍ଛା। କନଷ୍ଟେବଲ, ଥାନାରୁ ହୋଟେଲ ମୁନଲାଇଟ୍ର ଦୂରତା ମାତ୍ର 200 ମିଟର। 2 ଦିନ ତଳେ ରୁମ୍ ନମ୍ବର 8ରେ କୋଉମାନେ ରହିଥିଲେ, ଏନକ୍ୱାରି କରି ଇମିଡିଏଟ୍ କଲ୍ କର। ଓକେ?
ହଁ ଇନ୍ସପେକ୍ଟର, ଆପଣଙ୍କୁ କନଷ୍ଟେବଲ ଫୋନ ଆସିବା ପର୍ଯ୍ୟନ୍ତ ଆପଣ ସତ କଥାଟା କ୍ରିଷ୍ଣାକୁ ପଚାରି ବୁଝିପାରନ୍ତି।
ଆଚ୍ଛା ମ୍ୟାଡ଼ାମ କ୍ରିଷ୍ଣା, 2 ଦିନ ତଳେ ଆପଣ ହୋଟେଲରେ ଥିଲେ?
ହୋଟେଲ, ହଁ, ହୋଟେଲ, ହୋଟେଲ। ମୋ ସାଙ୍ଗ ନା, ମୋ ସାଙ୍ଗ ମତେ ଡାକିଲା, ମୁଁ କାନ୍ଦୁଥିଲି। ହେଲେ ମୋ ସାଙ୍ଗ ନା ମତେ ଗୋଟେ ଗାଡ଼ିରେ ବସେଇ ପି ଏମିତି ବସି ଗାଡ଼ିରେ ବସେଇକି ନେଇଗଲା। ତାପରେ ନା ମୁଁ କେତେ କାନ୍ଦିଲି, ହେଲେ ମୋ ସାଙ୍ଗ କିଛି ଶୁଣିଲାନି। ତାପରେ ନା ମତେ ଟାଣି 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 ଗୋଟେ ଘର ଭିତରକୁ ନେଇଗଲା। ତାପରେ ନା ମତେ ଗପ କହିକି ଶୁଆଇଦେଲା।
What? ସତ? ଓକେ। ସରି ଡକ୍ଟର, ଆଜି ସେଭ୍ ହେଇଗଲା, ବଟ୍ ମାଇଣ୍ଡ ଇଟ୍, ଆପଣଙ୍କ ନର୍ସିଂ ହୋମଟା ମୋ ଟାର୍ଗେଟରେ ରହିବ।
କଣ କରିଦେଲୁ ସାଇ? ଗୋଟେ ସେକେଣ୍ଡ ଭିତରେ ତୋ ବାପାର ଷ୍ଟାଣ୍ଡାର୍ଡ ଷ୍ଟାଟସକୁ ତୁ ଆଜି ନିଲାମ କରିଦେଲୁ। ଆରେ, ତାପରେ ମୁଁ ସମସ୍ତଙ୍କୁ କହୁଥିଲି ମୋ ପୁଅ ପରି ପୁଅ ଦୁନିଆର କାହାର ନାହିଁ। ତୁ କଣ କଲୁ? ତୋ ଚରିତ୍ର ତୁ କଳଙ୍କ ଲଗେଇଦେଲୁ।
ନାଇଁ ବାପା, ମାନେ
ସାଇ, ତୋ ଡିସିସନ ଯଦି ପରିବର୍ତ୍ତନ ନ କରୁ, ମୁଁ ବାଧ୍ୟ ହେବି ତୋତେ ତ୍ୟାଜ୍ୟ ପୁତ୍ର କରିବା ପାଇଁ।
ହସି ହସି ଏ ଘର ଛାଡ଼ି ଚାଲିଯିବି ବାବା।
ଆଉ ଗୋଟେ କଥା ଶୁଣ, ଏ ମୋ ଇଜ୍ଜତ ପାଇଁ ଦରକାର ପଡ଼ିଲେ ମୁଁ ଲୋକ ଲଗାଇ ଏ ପାଗିଳିଟାକୁ ମାରି ଦେଇପାରେ।
ସମସ୍ତେ ମୋତେ ତିରସ୍କାର କରି ଚାଲିଗଲେ। ତମ ଭଉଣୀକି ନେଇ ମୁଁ ପୁରା ହୋଟେଲକୁ ଯାଇଥିଲି। ତମେ କିଛି କହିବନି?
କ'ଣ କହିବି? ଦିନେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଗୋଟେ ବେଙ୍ଗଟା ଚାପି ହେଇ କଷ୍ଟ ପାଇ ନୀରବ ରହିଥିଲା। ପ୍ରଭୁ ପଚାରିଲେ, ରେ ବେଙ୍ଗ, ତୁ ଏତେ କଷ୍ଟ ପାଇଲୁ, କିଛି କହିଲୁନି? ବେଙ୍ଗ କହିଲା, ପ୍ରଭୁ, ଆପଣ ହେଉଛନ୍ତି ଏ ସୃଷ୍ଟିର ରକ୍ଷାକର୍ତ୍ତା। ଅନ୍ୟମାନଙ୍କ ଉପରେ ବିପଦ ପଡ଼ିଲେ ଆପଣଙ୍କୁ ଡାକନ୍ତି। ଆପଣ ଯେତେବେଳେ କଷ୍ଟ ଦେଉଛନ୍ତି, ନିଶ୍ଚୟ ମୋ ମଙ୍ଗଳ ପାଇଁ କିଛି କରିଥିବେ। ଠିକ ସେମିତି ଆପଣ ମୋତେ ପୋଲିସଠୁ ବଞ୍ଚେଇଲେ, ମୋ ଭଉଣୀକୁ ଭଲ କରିବେ ବୋଲି କଥା ଦେଲେ। ମୁଁ ଜାଣିଛି ନିଶ୍ଚୟ କିଛି ମଙ୍ଗଳ ପାଇଁ ଆପଣ ଏସବୁ କରିଥିବେ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ପର୍ଯ୍ୟନ୍ତ ଏ ବିଶ୍ୱାସ ରହିବ ସାଇ ବାବୁ। ହେଲେ ଗୋଟେ କଥା, ସମସ୍ତେ ଆପଣଙ୍କୁ ତିରସ୍କାର କରି ଚାଲିଗଲେ, କିନ୍ତୁ ମୁଁ ଜାଣିଛି ନିଶ୍ଚୟ ଗୋଟେ କିଛି ମହତ୍ଵ ଉଦ୍ଦେଶ୍ୟ ରଖି ଆପଣ ମିଛ କହିଛନ୍ତି। କୁହନ୍ତୁ ସାଇ।
ଗୋଟେ ମିଛ କେସ୍ରୁ ସେଭ୍ ହେଇଗଲି, ଆଉ ତମ ଭଉଣୀ ବି ବଞ୍ଚିଗଲା।
ମାନେ?
ମୁଁ ଶୁଣିବାକୁ ପାଇଲି ମୋ ନାଁରେ ଥାନାରେ ଏଫଆଇଆର ହେଇଛି ବୋଲି। ସେଥିପାଇଁ ମୋ ସାଙ୍ଗର ସାହାଯ୍ୟ ନେଇ ତମ ଭଉଣୀ କୃଷ୍ଣା ଆଉ ମୋ ନାଁରେ ହୋଟେଲରେ ରୁମ୍ ବୁକ୍ କରାଗଲା। ଜଗା ଭାଇ, ସେଦିନ ମୋର କେଇ ପଦ କଥା ରଖି ମୋ ଭଉଣୀର ତମେ ଜୀବନ ବଞ୍ଚେଇ, ତା ନହେଲେ ବିଚାରୀ କେବେ ସାରୁ ମରି ସରନ୍ତାଣି। ଆଜି ତମ ଭଉଣୀ ପାଇଁ ମୁଁ କଣ ଏତିକି କରିପାରିବିନି? ଜଗା ଭାଇ, ସେ କାଳିକି କଣ ପ୍ରତି ମୁହୂର୍ତ୍ତରେ ମୋ ବାପା ଆଉ ଅପା ମନରେ ବିଷ ଭରି ଚାଲିଛି, କେମିତି କୃଷ୍ଣା ଘରୁ ତଡ଼ିଦବ। ଜଗା ଭାଇ, ସେ ଯଦି ପ୍ଲାନ୍ ସକ୍ସେସ୍ ହେଇଗଲା, ତାହେଲେ କୃଷ୍ଣା କେବେ ଭଲ ହେଇପାରିବନି କି ତମେ ମିଛ କେସ୍ରୁ ବଞ୍ଚି ପାରିବନି, ଆଉ ମତେ ସେ ବାଷ୍ଟାର୍ଡ ଅଫଜଲ ଖାଁ ବି ମିଳିପାରିବନି। ସେଇଥିପାଇଁ ଆଜି ସମସ୍ତଙ୍କ ଘରେ ମିଛ କହି ମୁଁ ନିଜକୁ ବଦନାମ କରିଦେଇଛି।
ସ୍ନେହ ବାବୁ, ଆପଣ ମଣିଷ ନୁହନ୍ତି। ଆମ ଭାଇ ଭଉଣୀ ପାଇଁ ଆପଣ ଭଗବାନ ସାଇ ବାବୁ।
ଏଇ, ତୁମେ ଜଣ କାନ୍ଦୁଛ କାହିଁକି? ମୋରି ପାଇଁ କାନ୍ଦୁଛ ନା? ହଁ, ମୁଁ ଜାଣିଛି ମୋରି ପାଇଁ କାନ୍ଦୁଛ। ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି ବୋଲି ତତେ ସମସ୍ତେ ମାରୁଛନ୍ତି। ଏ ଭାଇ, ମୁଁ ଆଉ ମୋ ସାଙ୍ଗ ସାଙ୍ଗରେ କଥା ହେବିନି, ତୋତେ ଆଉ କେହି ମାରିବେନି, ମୋ ସାଙ୍ଗକୁ କେହି ଗାଳି କରିବେନି। ଏ ଭାଇ, ମାରିଦେ ମତେ, ମାରିଦେ ମତେ, ମାରେ ମତେ, ମାରିଦେ।
ହ୍ୟାଲୋ, what? ଆଚ୍ଛା, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ଓକେ। ଜଗା ଭାଇ, ଯୋଉ ଲୋକର ହାର୍ଟ ଆଉ କିଡନୀ ବାହାର କରାଯାଇଥିଲା, ତା ପରିବାର ଲୋକମାନେ ଆସି ନର୍ସିଂ ସାମ୍ନା ଗଣ୍ଡଗୋଳ କରୁଛନ୍ତି। ପୋଲିସ ବି ପହଞ୍ଚିଗଲାଣି। ମତେ ଇମିଡିଏଟ୍ ସେଠି ପହଞ୍ଚିବାକୁ ପଡ଼ିବ। ଆସୁଛି।
ବୁଝିପାରୁନି, ନର୍ସିଂ ହୋମରୁ କିଏ ପେସେଣ୍ଟମାନଙ୍କ ଦେହରୁ ହାର୍ଟ ଆଉ କିଡନୀ ବାହାର କରି ବାହାରକୁ ସପ୍ଲାଏ କରୁଛି?
ଭାଇ, ମତେ କେମିତି କେମିତି ଲାଗୁଛି।
କୃଷ୍ଣା!
ଭାଇ, ମତେ ବଞ୍ଚେଇ ଦେ ଭାଇ।
କଣ ହଉଛି ଲୋ?
ମରିଯିବି ଲୋ ଭାଇ।
କୃଷ୍ଣା, କିଛି କୃଷ୍ଣା, କଣ ହଉଛି?
ଭାଇ। ଭାଇ, ମୋ ଗୋଡ଼ ଖାଲି କେମିତି କେମିତି ହେଇଯାଉଛି।
କୋଉଠି?
ଭାଇ,
ବାବା, ଭାଇ, ଆରେ କୁଆଡ଼େ ଗଲ ତମେ ମାନେ? ମତେ ଭାରି ଯନ୍ତ୍ରଣା ହଉଛି, ମୁଁ ସହିପାରୁନି। ବାବା।